ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଏଇ ବର୍ଷ ଶରଦ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା ଅକ୍ଟୋବର 9 ତାରିଖ ଦିନ, ମାନେ ରବିବାର ଦିନ ପାଳନ କରାଯାଉଛି। ମଝିରେ ମାତ୍ର ଆଉ ଗୋଟିଏ ଦିନ, ଯେଉଁଦିନ ମାତା ଲକ୍ଷ୍ମୀ ଗଜଲକ୍ଷ୍ମୀ ଭାବରେ ପୂଜା ପାଇବେ। ପୌରାଣିକ ମାନ୍ୟତା ଅନୁସାରେ ମା ଲକ୍ଷ୍ମୀ ଏହି ଦିନ ସମୁଦ୍ରରୁ ଆବିର୍ଭାବ ହୋଇଥିଲେ। ସେହି କାରଣରୁ ମା ଲକ୍ଷ୍ମୀ ଏହି ଦିନ ଧରାପୃଷ୍ଠକୁ ଆସି ଭକ୍ତମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି। ତେଣୁକରି ଏହି ଦିନରେ ଆପଣ କିଛି ସହଜ ସରଳ ଉପାୟ କରି ଦେଖନ୍ତୁ, ଦେଖିବେ କେମିତି ସବୁ ସମସ୍ୟା ଦୂର ହେବା ସହ ଧନ, ବୈଭବ, ସୁଖ, ଶାନ୍ତି, ସମ୍ପଦର ଆଗମନ ହେବ ଆପଣଙ୍କର ଘରକୁ। ପ୍ରଥମେ ନିରୋଗ ରହିବା ପାଇଁ ଯଦି ଆପଣଙ୍କର ଘରେ କାହାର ସର୍ବଦା ଦେହ ଖରାପ ରହୁଛି, ତାହେଲେ ଏଇ ଶରଦ ପୂର୍ଣ୍ଣିମା ରାତ୍ରିରେ କ୍ଷୀର ଛାତ ଉପରେ ରଖିଦିଅନ୍ତୁ, ଆଉ ତା ପରଦିନ ଆଣି ସେଇ ବ୍ୟକ୍ତିକୁ ଦିଅନ୍ତୁ। ଦେଖିବେ କେମିତି ପୁରା ଦେହ ଭଲ ନହେଲେ ବି ଧୀରେ ଧୀରେ ସେ ସୁସ୍ଥ ରହିବେ। ଦ୍ୱିତୀୟ, ପଇସାର ଅଭାବ। ଆର୍ଥିକ ସ୍ଥିତି ମଜବୁତ କରିବା ପାଇଁ କୁମାର ପୂର୍ଣ୍ଣିମା ରାତିରେ ମାତା ଲକ୍ଷ୍ମୀଙ୍କ ପାଖରେ 5ଟି କଉଡ଼ି ପୂଜା କରନ୍ତୁ, ଆଉ ତା ପରଦିନ ତାକୁ ନାଲି କିମ୍ବା ହଳଦିଆ କପଡ଼ାରେ ବାନ୍ଧି ନିଜ ପଇସା ରଖିବା ସ୍ଥାନରେ କିମ୍ବା ଲକରରେ ରଖିଦିଅନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବାରେ ଲାଗିବ। ତୃତୀୟ, ବିଜନେସ୍ କିମ୍ବା ଚାକିରିରେ ପଦୋନ୍ନତି କିମ୍ବା ମୁନାଫା ହେବା ପାଇଁ ଏହି ଶରଦ ପୂର୍ଣ୍ଣିମା ଦିନ ଆପଣ ସକାଳ ନହେଲେ ସନ୍ଧ୍ୟାବେଳେ ଯଦି ହନୁମାନ ମନ୍ଦିର ଯାଇ ଚାରିମୁଖ ବାଲା ମାଟି ଦୀପ ଜଳାଇ ହନୁମାନ ଚାଳିଶା ପଢ଼ିବେ, ଦେଖିବେ ଆପଣଙ୍କର ବିଜନେସ୍ କିମ୍ବା ଚାକିରିରେ କେମିତି ପଦୋନ୍ନତି ହେବ। ଚତୁର୍ଥ, ତୁଳସୀ ପୂଜା। ଏଇଦିନ ଆମେ ସକାଳୁ ଉଠି ସ୍ନାନ ପରେ ତୁଳସୀ ଗଛ ପୂଜା କରିବା ଏବଂ ତାପରେ ସନ୍ଧ୍ୟାରେ ଗୋଟିଏ ମାଟି ଦୀପ ଲଗାଇବା। ଏମିତି କଲେ ସୁଖ ସମୃଦ୍ଧି ଘରେ ସବୁଦିନ ପାଇଁ ଲାଗି ରହିବ। ପଞ୍ଚମ, ମା ଲକ୍ଷ୍ମୀଙ୍କ ପାଖରେ ଭୋଗ। ଆମେ ଏଇ ଦିନ ଗଜଲକ୍ଷ୍ମୀ ମାତାଙ୍କୁ ପୂଜା କରିଥାଉ, ତେଣୁ ଆମେ ମା ଲକ୍ଷ୍ମୀଙ୍କ ପାଖରେ ଅନେକ ପ୍ରକାର ଭୋଗ ଲଗାଇଥାଉ। କିନ୍ତୁ ବିଶେଷ କରି ଏଇ ଦିନରେ ଯଦି ଆମେ ମାତା ଲକ୍ଷ୍ମୀଙ୍କ ପାଖରେ ଦହି, ମଖାନା, ମଖାନା ମାନେ ପଦ୍ମମଞ୍ଜି, ଆପଣ ଯଦି ଚାହିଁବେ ଏଇ ମଖାନାକୁ ଆପଣ ଦୋକାନରେ ଆରାମସେ ପାଇପାରିବେ। ତାହେଲେ ଆପଣ ମାତା ଲକ୍ଷ୍ମୀଙ୍କ ପାଖରେ ଯଦି ଦହି, ମଖାନା, ଆଖୁ, ପାନ ଭୋଗ ଲଗେଇବେ, ତାହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଆପଣଙ୍କୁ ଲାଭ ହେବ। ଷଷ୍ଠ, ଧଳା ରଙ୍ଗର ଭୋଗ। ଶରଦ ପୂର୍ଣ୍ଣିମାରେ କିମ୍ବା କୁମାର ପୂର୍ଣ୍ଣିମାରେ ମାତା ତୁଳସୀ ପାଖରେ କୌଣସି ଧଳା ରଙ୍ଗର ଭୋଗ କିମ୍ବା ମିଠା ଆକାରରେ ଲଗାଇ ଦେଖନ୍ତୁ। ଦେଖିବେ ଏଇ ଦିନ ଏମିତି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ସହ ଭଗବାନ ବିଷ୍ଣୁଙ୍କର କୃପା ମଧ୍ୟ ପ୍ରାପ୍ତ ହୁଏ। ତେଣୁ ତୁଳସୀ ପାଖରେ ସନ୍ଧ୍ୟାବେଳେ ହେଉ କି ସକାଳେ ଆପଣ ଧଳା ରଙ୍ଗର ଭୋଗ କିମ୍ବା ମିଠା ଲଗାନ୍ତୁ। ସପ୍ତମ, ଚନ୍ଦ୍ର ଦର୍ଶନ। କୁହାଯାଏ ଯେ କି ଏଇ ପୂର୍ଣ୍ଣିମାରେ ଚନ୍ଦ୍ରମା ଠାରୁ ଅମୃତ ମିଳେ, ତେଣୁ ତାଙ୍କର ଦର୍ଶନ କରିବା ଦ୍ୱାରା ଶରୀର ସୁସ୍ଥ ରୁହେ। ଆଶା କରୁଛି ଆପଣମାନେ ଏହି ଉପାୟ କରି ଦେଖିବେ, ତା ସହିତ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆସିଛି ତାହେଲେ ଚ୍ୟାନେଲଟିକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।